ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ। ସକାଳ 10ଟାରେ ଦ୍ୱାଦଶ ଏବଂ ଦିନ 2ଟାରେ ବାହାରିବ ଦଶମ ରେଜଲ୍ଟ। cbse.nic.in ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ହେଲେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। ମିଳିଲା 64% ଭୋଟ। ବାସଭବନରେ ପହଞ୍ଚି ବିଜୟ ପ୍ରମାଣପତ୍ର ପ୍ରଦାନ କଲେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲ ପିସି ମୋଦି। ଆସନ୍ତା 25ରେ ଶପଥ ଗ୍ରହଣ। ବିଜୟ ପରେ ଦ୍ରୌପଦୀଙ୍କୁ ଶୁଭେଚ୍ଛାର ସୁଅ। ବାସଭବନକୁ ଆସି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନା। ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଝିଅଙ୍କୁ ଜଣାଇଲେ ଶୁଭେଚ୍ଛା। ରାଷ୍ଟ୍ରପତି ନିର୍ବାଚିତ ଦ୍ରୌପଦୀ ଅନେକରେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବରେ କଲେ ରେକର୍ଡ। 63 ବର୍ଷ ବୟସରେ ସର୍ବକନିଷ୍ଠ ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ। ଭାରତର ସ୍ୱାଧୀନତା ପରେ ଜନ୍ମ ନେଇ ରାଷ୍ଟ୍ରପତି ହେବାରେ ଦ୍ରୌପଦୀ ହେଲେ ପ୍ରଥମ। ଆଉ ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ପହଞ୍ଚିଲେ ରାଇସିନା ଭବନରେ। ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ମେଣ୍ଟକୁ ଝଟକା। ୟୁପିଏ ମେଣ୍ଟ ପ୍ରାର୍ଥୀ ମାର୍ଗାରେଟଙ୍କ ନାଁ ଘୋଷଣା ନେଇ ଦଳକୁ ଅବଗତ କରାଯାଇ ନଥିବା ଅଭିଯୋଗ ଆଣିଲା ମମତାଙ୍କ ଟିଏମସି। ଭୋଟିଂରେ ଦୂରେଇ ରହିବାକୁ ଦଳର ନିଷ୍ପତ୍ତି। ରାଜ୍ୟରେ ଆହୁରି 3 ଦିନ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଇନଫ୍ଲୋ ବଢୁଥିବାରୁ ହୀରାକୁଦରେ ଖୋଲାଗଲା ଆଉ 2ଟି ଗେଟ୍। ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ ଫାଇନାଲରେ ନୀରଜ ଚୋପ୍ରା ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡର ପ୍ରଥମ ଉଦ୍ୟମରେ ଫାଇନାଲକୁ ଉନ୍ନୀତ। 88.39 ମିଟର ଫିଙ୍ଗି ଫାଇନାଲରେ ପ୍ରବେଶ କଲେ ନୀରଜ ଚୋପ୍ରା। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ତ୍ରିନିଦାଦରେ ଖେଳାଯିବ ମ୍ୟାଚ୍। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ ଟି20 ଏବଂ ୱାନ୍ ଡେ ସିରିଜ୍ ଜିତିବା ପରେ ଭାରତର ଦୃଢ଼ ରହିଛି ମନୋବଳ।